ନବମ ଶ୍ରେଣୀ ସାହିତ୍ୟ। ଆଜି ଆମେ ଗୋଟେ ଗଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାର ନାଁ ହେଲା ମାଟିର ମଣିଷ, ଯାହାର କବି ହେଲେ ରାଧାମୋହନ ଗଡ଼ନାୟକ। 1 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଡ୍ୟାକ୍ସରେ ମୋର ଶରୀର ଡ୍ୟାକ୍ସ ହୋଇଛି। ସେମାନଙ୍କ ଡ୍ୟାକ୍ସ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ଡ୍ୟାକ୍ସ କରେ। ସେମାନଙ୍କର ଡ୍ୟାକ୍ସ ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ତ ଏହାର ଉତ୍ତର ହେବ ଯେ ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଅବଦାନରେ ମୋର ଶରୀର ପୁଷ୍ଟ ହୋଇଛି। ସେମାନଙ୍କ ସ୍ନେହ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ। ସେମାନଙ୍କର ମନୋଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। 2 ନମ୍ବର, କବିତା ଅନୁସରଣରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ତ 2 ନମ୍ବରରେ କ, ଖ, ଗ, ଘ, ୱ, ଚ, ଛ ଦେଇଛି। ତ ଚ ନମ୍ବରକୁ ଛାଡ଼ି ବାକି ସବୁ ଠିକ୍ ଅଛି, ତେଣୁ ଚ ନମ୍ବର ଛାଡ଼ି ବାକି ସବୁ ଲେଖିବ। 3 ନମ୍ବର, ଗୋଷ୍ଠ, ବିହାରୀ, ଧେନୁ ଏହି ଶବ୍ଦପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନରେ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। ତ ଗୋଷ୍ଠ କହିଲେ ଗୋଠରେ ଏବଂ ବିହାରୀ କହିଲେ ବିଚରଣ କରୁଥିବା ଏବଂ ଧେନୁ କହିଲେ ଗାଈ। ତ ଏହାର ସଠିକ୍ ଉତ୍ତର ହେବ ଗ ନମ୍ବର, ଗୋଠରେ ବିଚରଣ କରୁଥିବା ଗାଈ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଏହା ପଦ୍ୟରେ ଦେଇଛି, ଆମେ ତାକୁ ଗଦ୍ୟ କରିବା। ପୌଷ, ପୌଷର ହେବ ପୌଷ। ମଉଛବ, ମଉଛବ ହେବ ମହୋତ୍ସବ। ସେପରି ସ୍ନେହ ସ୍ନେହ, ସୁରୁତି ଶ୍ରୁତି, ଚକ୍ଷେ ଚକ୍ଷୁରେ ଓ ପରାଣେ ପ୍ରାଣେ ହେବ। 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର, ଅର୍ଥାତ୍ ଆମେ ବାକ୍ୟ ଗଠନ କରିବା। ସନ୍ତକ, ନନ୍ଦବଂଶର ଶେଷ ସନ୍ତକ ମଦନମୋହନ ନନ୍ଦଙ୍କର ଅକାଳ ମୃତ୍ୟୁ ଗ୍ରାମବାସୀକୁ ଶୋକସାଗରରେ ଭସାଇ ଦେଲା। ରୁକ୍ଷ, ଦୋକାନୀର ରୁକ୍ଷ ବ୍ୟବହାର ପାଇଁ କୌଣସି ଗ୍ରାହକ ତା ଦୋକାନକୁ ଯିବା ପାଇଁ ଭଲ ପାଆନ୍ତି ନାହିଁ। ମୋହାଚ୍ଛନ୍ନ, ମୋହାଚ୍ଛନ୍ନ ମଣିଷ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ। ବିପୁଳ, ରାମବାବୁ ତାଙ୍କ ସନ୍ତାନଙ୍କ ପାଇଁ ବିପୁଳ ସମ୍ପତ୍ତି ଛାଡ଼ି ଇହଧାମ ତ୍ୟାଗ କଲେ। ରୁଦ୍ର, ଗ୍ରୀଷ୍ମର ରୁଦ୍ର ତାଣ୍ଡବରେ ଲୋକମାନେ ତ୍ରାହି ତ୍ରାହି କଲେଣି। 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ବାଛି ସଂଯୋଗ କର। ତ କ ସ୍ତମ୍ଭରେ ଦେଇଛି ଆଗାମୀ, ମାଟିର, ବହ୍ନି, ଲୁହାର, ଚିତାର। ସେପରି ଖ ସ୍ତମ୍ଭରେ ଦେଇଛି ଶିଖା, ଫୌଜ, ଯୁଗ, କୁହେଳି, ପତଙ୍ଗମ। ତ ଆଗାମୀ ଯୁଗ ହେବ, ମାଟିର ପତଙ୍ଗମ, ବହ୍ନି ଶିଖା, ଲୁହାର ଫୌଜ ଏବଂ ଚିତାର କୁହେଳି। ଏହିପରି ଭାବରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଗ କରିବ। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରତିଶବ୍ଦ ଲେଖିବା ଦାନବ, ଦାନବକୁ ଆଉ କ'ଣ କହନ୍ତି? ରାକ୍ଷସ, ଦୈତ୍ୟ। ସେହିପରି ନଭ, ନଭକୁ ବ୍ୟୋମ ମଧ୍ୟ କୁହାଯାଏ, ଆକାଶ ମଧ୍ୟ କୁହାଯାଏ। ମଣିଷ, ମଣିଷର ଦୁଇଟି ପ୍ରତିଶବ୍ଦ ହେବ ମାନବ, ନର। ଚକ୍ଷୁ, ଚକ୍ଷୁକୁ ଲେଖିବ ଆଖି, ନୟନ। ଧେନୁ, ଧେନୁକୁ ଗାଈ କୁହାଯାଏ ଏବଂ ଗାଭୀ ମଧ୍ୟ କହନ୍ତି। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ତ ବର୍ଣ୍ଣ ଦେଇଛି, ବର୍ଣ୍ଣର ଦୁଇଟି ଅର୍ଥ ହେବ। ଗୋଟିଏ ଅର୍ଥ ହେବ ବର୍ଣ୍ଣ କହିଲେ ରଙ୍ଗ, ଆଉ ଗୋଟେ ବର୍ଣ୍ଣ କହିଲେ ଜାତି। ତ ବାକ୍ୟ ଗଠନ କରିବ ଯେ ଆଫ୍ରିକୀୟ ଲୋକମାନଙ୍କର ବର୍ଣ୍ଣ କଳା ଅଟେ ବା ଶ୍ୟାମଳ ଅଟେ।
ସେହିପରି ଜାତି ଆସୁଥିବା ବାକ୍ୟ ଗଠନଟିଏ କରିବ ଯେ ଭାରତରେ ନାନା ବର୍ଣ୍ଣର ଲୋକ ବାସ କରନ୍ତି। ଜୀବନ, ଜୀବନର ଅର୍ଥ ହେଲା ପ୍ରାଣ, ଆଉ ଗୋଟେ ଅର୍ଥ ହେଲା ଜୀବିକା। ତ ବନ୍ୟାର କରାଳ ରୂପ ଦେଖି ଲୋକେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଧାଇଁବାକୁ ଲାଗିଲେ। ସେହିପରି ସେ କୃଷିକର୍ମ କରି ଜୀବନ ନିର୍ବାହ କରନ୍ତି। ବାସ, ବାସ କହିଲେ ଘର, ଆଉ ଗୋଟେ ବାସ କହିଲେ ଗନ୍ଧ। ତ ଏହାର ଦୁଇଟି ବାକ୍ୟ ଗଠନ କରିବ ଯେ ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନିହାତି ଦରକାର। ସେହିପରି ପଲାଶ ଫୁଲର ବାସ ନଥାଏ। ବନ, ବନ କହିଲେ ବଣ, ଆଉ ଗୋଟେ ବନର ଅର୍ଥ ହେବ ପ୍ରସ୍ରବଣ। ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନଗମନ କରିଥିଲେ। ଆଉ ଗୋଟେ ବାକ୍ୟ ଲେଖିବ ଯେ ଅଟ୍ରିରେ ଥିବା ଉଷ୍ଣ ବନର ଜଳ ଚର୍ମ ରୋଗ ପାଇଁ ମହୌଷଧି ଅଟେ। ଅଙ୍କ, ଅଙ୍କର ଅର୍ଥ ହେଲା ଗଣିତ, ଆଉ ଗୋଟେ ହେଲା ନାଟକର ବିଭାଗ। ତ ବାକ୍ୟ ଗଠନ କରିବା ଯେ ଅଙ୍କ ମୋର ପ୍ରିୟ ବିଷୟ ଅଟେ। ସେହିପରି ଆଉ ଗୋଟେ ବାକ୍ୟ ଲେଖିବ ଯେ ଆଗେ 5 ଅଙ୍କ ବିଶିଷ୍ଟ ନାଟକମାନେ ମଞ୍ଚସ୍ଥ ହେଉଥିଲା। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ପୁର, ପୁର, ତ ପହର୍ଷ ପୁର କହିଲେ ନଗର। ରାମଙ୍କ ବିନା ସୀତା ଅଯୋଧ୍ୟାପୁରରେ ରହିବାକୁ ଇଚ୍ଛା କଲେ ନାହିଁ। ସେହିପରି ପ ଦୀର୍ଘ ପୁର କହିଲେ ପିଠାରେ ଦିଆଯାଉଥିବା ପୁର। ମା ପିଠା ପାଇଁ ଛେନା ପୁର ତିଆରି କରୁଛନ୍ତି। ପୁଷ୍ଟ, ପୁଷ୍ଟ, ତ ପ୍ରଥମ ପୁଷ୍ଟ ଅର୍ଥ ପ୍ରତିପାଳିତ। ଦୁଗ୍ଧ ଶରୀରକୁ ପୁଷ୍ଟ କରେ। ଆଉ ପୃଷ୍ଠ କହିଲେ ପଚରାଯାଇଥିବା। ପୃଷ୍ଠ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦେବାକୁ ଶିକ୍ଷକ କହିଲେ। ସମ, ସମ, ତାଳବେଶ ମ ସମ କହିଲେ ଶାନ୍ତି, ଆଉ ଦନ୍ତ ସ ମ ସମ କହିଲେ ସମାନ। ତ ସମ, ଧ୍ୟାନ ଦ୍ୱାରା ମନରେ ସମଜାତ ହୁଏ। ଆଉ ଗୋଟେ ସମର ବାକ୍ୟ ଗଠନ କରିବ ଯେ ଯୁଧିଷ୍ଠିରଙ୍କ ସମ ଧାର୍ମିକ ପୁରୁଷ ଆଜିର ସଂସାରରେ ବିରଳ ଅଟନ୍ତି। ଜାତ, ଜାତ, ପ୍ରଥମ ଜାତ ଅର୍ଥ ଜନ୍ମ ହୋଇଥିବା। ତାଙ୍କର କାଲି ଏକ ପୁତ୍ର ସନ୍ତାନ ଜାତ ହେଲା। ଆଉ ଦ୍ୱିତୀୟ ଜାତ କହିଲେ ଯାତ୍ରା। ମୁଁ ଦୋଳଯାତ ଦେଖିବାକୁ ଯାଇଥିଲି। 10 ନମ୍ବର, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ତ ଆଧୁନିକ ମଣିଷ ଯାନ୍ତ୍ରିକ ମୋହରେ ଅନ୍ଧ ହୋଇ ସ୍ୱାର୍ଥ ସର୍ବସ୍ୱ ହୋଇଯିବା ଫଳରେ ଚିନ୍ତା କରିବାର ଶକ୍ତି ହରାଇ ବସିଛି। 11 ନମ୍ବର, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ତ କବି ଯନ୍ତ୍ରକୁ ରୁଦ୍ର ଦାନବ ରୂପେ ବିବେଚନା କରିଛନ୍ତି। 12 ନମ୍ବର, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ତ କଳକାରଖାନାର ଲୌହ ନିର୍ମିତ ଯନ୍ତ୍ରକୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ତ କଳକାରଖାନା ଆକାଶକୁ ବହୁ ପରିମାଣରେ ଧୂଆଁ ଛାଡ଼ୁଛନ୍ତି। 14 ନମ୍ବର, ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଉଛନ୍ତି? ତ କଳକାରଖାନାରେ ଜଳୁଥିବା ବହ୍ନି ଶିଖା ଅର୍ଥାତ୍ ଯନ୍ତ୍ର ସଭ୍ୟତା ଦିନେ ମାନବ ସମାଜ ପାଇଁ ବିପଦର କାରଣ ହେବ ବୋଲି କବି ସୂଚନା ଦେଇଛନ୍ତି। 15 ନମ୍ବର, ମଳିନା ଏ ମାଟି କହିବାରେ କବିଙ୍କର ଉଦ୍ଦେଶ୍ୟ କ'ଣ? ତ କବି ଯାନ୍ତ୍ରିକ ସଭ୍ୟତାର ମୋହରେ ଅନ୍ଧ ହୋଇ ପଲ୍ଲୀ ବିମୁଖ ସାଜିଥିବା ସନ୍ତାନମାନଙ୍କ ବିରହରେ ପଲ୍ଲୀ ଜନନୀର ମୁଖ ମଳିନ ପଡ଼ିଯାଇଛି। ତେଣୁ କବି ଗାଁ ମାଟିକୁ ମଳିନା ଏ ମାଟି ବୋଲି କହିଛନ୍ତି।
16 ନମ୍ବର, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ତ କବି ମାଟିକୁ ମା ଓ ଜୀବନଧାତ୍ରୀ ସହ ତୁଳନା କରିଛନ୍ତି। 17 ନମ୍ବର, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ତ ମାଟି ମା ଉର୍ଦ୍ଧ୍ୱମୁଖୀ ହୋଇ ପଡ଼ିଛି ବୋଲି କବି କହିଛନ୍ତି। 18 ନମ୍ବର, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ତ ମାଟି ତାର ସନ୍ତାନମାନଙ୍କୁ ଜଳରୂପକ ସ୍ତନ୍ୟଦାନ ତଥା ଜୀବନଦାତ୍ରୀ ରୂପେ ଶସ୍ୟଦାନ କରୁଛି। 19 ନମ୍ବର, ମଣିଷ କ'ଣ ଭୁଲି ଯାଇଛି ବୋଲି କବି ସୂଚନା ଦେଇଛନ୍ତି? ତ ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ଅନ୍ଧ ହୋଇ ମାଟି ମାଆର ବକ୍ଷ ଉଛୁଳା ଗଭୀର ସ୍ନେହକୁ ଭୁଲି ଯାଉଛି। 20 ନମ୍ବର, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ତ କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। 21 ନମ୍ବର, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ଯନ୍ତ୍ର ସଭ୍ୟତାର ମୋହରେ ମୁଗ୍ଧ ହୋଇ ଧାଉଁଥିବା ପଲ୍ଲୀ ବିମୁଖ ମାନବ ଆଗାମୀ ଦିନରେ ଯନ୍ତ୍ର ଦାନବର କରାଳ ଗର୍ଭରେ ମାନବ ଜାତିକୁ ନିଃଶେଷ କରିଦେବ ବୋଲି କବି କହିଛନ୍ତି। 22 ନମ୍ବର, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ତ ଶିଳ୍ପ ସଭ୍ୟତାର ଚାକଚକ୍ୟପୂର୍ଣ୍ଣ ଜୀବନଶୈଳୀରେ ଅଭିଭୂତ ହୋଇଥିବା ମାନବ ମନରେ ଜମିର ବାସନା ଆନନ୍ଦ ପ୍ରଦାନ କରିପାରୁନାହିଁ। 23 ନମ୍ବର, ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ତ ମଣିଷର ମାନସପଟରେ କ୍ଷଣିକ ପାଇଁ ସ୍ୱର୍ଣ୍ଣଧାନର ବିଭା ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ତ ପୌଷ ମାସରେ ଚାଷୀ ଅମଳ କରୁଥିବା ଆଖୁର ରସକୁ କବି ପୌଷ ମାସର ଅମିୟ ବୋଲି କହିଛନ୍ତି। 25 ନମ୍ବର, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତ କବି ଏହାକୁ ନୀଳ ଆକାଶରେ ଦୃଶ୍ୟମାନ ତାରା ସମୂହଙ୍କ ଶୋଭା ସହ ତୁଳନା କରିଛନ୍ତି। 26 ନମ୍ବର, ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ତ ପଲ୍ଲୀର ସ୍ୱର୍ଣ୍ଣ ଧାନ କ୍ଷେତର ଦୃଶ୍ୟ, ତଇଲାରେ କପା ଫୁଟିବାର ଦୃଶ୍ୟ, ନଦୀରୁ କଳସୀ କାଖେଇ ପଲ୍ଲୀବଧୂର ଘର ବାହୁଡ଼ା ଦୃଶ୍ୟ ତଥା ତାଳବଣ ତଳେ ଧେନୁଙ୍କର ବିଚରଣ, ଏହି ଦୃଶ୍ୟ ମଣିଷର ମନେ ପଡ଼ୁନାହିଁ ବୋଲି କବି କହିଛନ୍ତି। 27 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ତ ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। 28 ନମ୍ବର, କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? ତ କବି ଯନ୍ତ୍ରକୁ ମୃତ୍ୟୁର ଗୃହ ଭାବରେ ଅଭିହିତ କରିଛନ୍ତି। 29 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ତ ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମାନବକୁ ଯନ୍ତ୍ର ଧୂଆଁରେ ନିଶେଷ ହୋଇଯିବା ଆଗରୁ ଜନ୍ମ ମାଟିକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ତ ଏହିପରି ଭାବରେ ସର୍ଟ କୋଶ୍ଚିନ୍ ସବୁ ଲେଖିବ। ଧନ୍ୟବାଦ।